ରାଜଧାନୀରେ ଏମିତି କିଛି ଠକ ବୁଲୁଛନ୍ତି, ଯେଉଁମାନେ ମଲ୍ଟିନ୍ୟାସନାଲ କମ୍ପାନୀରେ ଆପଣଙ୍କର ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଜାଲ ନିଯୁକ୍ତି ପତ୍ର ଦେଇ ଠକେଇ କରି ଚାଲି ଯାଉଛନ୍ତି। ବଡ଼ଗଡ଼ ଥାନା ପୋଲିସ ଏମିତି ଜଣେ କୁଖ୍ୟାତ ଠକକୁ ଗିରଫ କରିବା ପରେ ଏବେ ସାମ୍ନାକୁ ଆସିଛି ଏ ଜଘନ୍ୟ କାଣ୍ଡ। କେମିତି ଠକେଇ କରୁଥିଲେ ଏବଂ ମଲ୍ଟିନ୍ୟାସନାଲ କମ୍ପାନୀର ଏଜିଏମ୍ ତ କେତେବେଳେ ଜିଏମ୍ ବୋଲି ପରିଚୟ ମଧ୍ୟ ଦେଉଥିଲେ। ଏପରିକି ବିଶ୍ୱାସ ଆସିବା ପାଇଁ ତାଙ୍କ ପାଖରେ ଅନେକ ଗୁଡ଼ିଏ ପରିଚୟ ପତ୍ର ମଧ୍ୟ ଥିଲା, ଯାହାକୁ ସେମାନେ ଦେଖାଇବା ସହିତ ସେଇ କମ୍ପାନୀର ଏଜିଏମ୍ ଜିଏମ୍ ବୋଲି ନିଜକୁ ଉପସ୍ଥାପିତ କରୁଥିଲେ। ଯେବେ ଠକେଇର ଶିକାର ହେଇଥିବା ଜଣେ ଯୁବକ ଆମ ସହିତ ଅଛନ୍ତି, ଯାହାଙ୍କଠାରୁ 18 ଲକ୍ଷ ଟଙ୍କା ଠକେଇ କରି ନେଇଛନ୍ତି, କାରଣ ତାଙ୍କୁ ନାଲକୋରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ। ପୁରା ଘଟଣା ଜାଣିବା। କ'ଣ ଆପଣଙ୍କ ନାଁଟି ଏବଂ କିଭଳି ଭାବେ ଆପଣ ଠକେଇର ଶିକାର ହେଲେ, କିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା?
ମୋ ନାଁ ହେଲା ସ୍ମୃତି ସୌରଭ ସାମଲ। ମୁଁ ବଡ଼ଗଡ଼ ଥାନାରେ ଏଫଆଇଆର୍ କରିଥିଲି। ବଡ଼ଗଡ଼ ପୋଲିସ ଥାନାର ଯୁକ୍ତିଦାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେମାନେ ତାକୁ ଫରୱାର୍ଡ଼ କରିଛନ୍ତି। ସିଏ ମୋତେ ନାଲକୋରେ ଭେଣ୍ଡର ଅଛି ବୋଲି କହିଲେ।
ନାଁଟି ତାଙ୍କର ଜାଣିବା।
ନରେଶ ବାରିକ, ଏବଂ ତାଙ୍କ ସହିତ ଅଛନ୍ତି ଦିଲୀପ କୁମାର ଭଟ୍ଟ, ଯିଏକି ଏଜିଏମ୍ ରୂପେ ପରିଚୟ ଦେଇଥିଲେ। ଏ ଦୁଇ ଜଣ ଯାକ ସମ୍ପୃକ୍ତ। ସିଏ ମୋଠୁ 18 ଲକ୍ଷ ଟଙ୍କା ନେଇଛନ୍ତି। ଆକାଉଣ୍ଟ ଟ୍ରାନ୍ସଫର ହିସାବରେ 8 ଲକ୍ଷ ଟଙ୍କା ଆଉ ଚେକ୍ ହିସାବରେ 5 5 ଲାକ୍ସର ଦୁଇଟା ଚେକ୍ ଅଛି। ଇଭିନ୍ ମୋତେ ନାଲକୋର ସବୁ fake document, fake I card, fake appointment letter, fake medical certificate ସବୁ ମୋତେ ଦେଇଛନ୍ତି। ଆପଣ ବିଶ୍ୱାସ କରିପାରିବେନି କି ସେଇଟା ଫେକ୍ କି ଡୁପ୍ଲିକେଟ୍, ଆପଣ ଅରିଜିନାଲ।
ସତ କି ଅରିଜିନାଲ, ମାନେ ସତ କି ମିଛ?
ଥାନା ଅଧିକାରୀ, ଇଭିନ୍ ନାଲକୋ ଅଫିସର ମାନେ ବି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି କେଉଁ ଟାଇପ୍ର ଡକୁମେଣ୍ଟ ମୋତେ ଦିଆହେଇଛି, କେଉଁ ଭଳିଆ ଫେକ୍ ହେଇଛି।
କେମିତି ଜାଣିଲେ ଯେ ଇଏ ଫେକ୍ ବୋଲି, ଆପଣ ଠକେଇର ଶିକାର ହେଉଛନ୍ତି, କେବେ ଜାଣିଲେ?
ନାଲକୋରେ ମୁଁ ଯେତେବେଳେ ଦେଲି, ନାଲକୋରେ ଆଡ଼ମିନ୍ ତାଙ୍କର କହିଲେ କି ଇଏ ସବୁ ଡକୁମେଣ୍ଟ ଫେକ୍। ଆଉ ସେମାନେ ମୋତେ ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ କରି କରି ଚାଲିଲେ। ମୋତେ ଜୁନିୟର ମ୍ୟାନେଜର ହିସାବରେ ମୋତେ ସେଠି ଜବ୍ କରେଇଦେବେ ବୋଲି କହିଥିଲେ।
କେତେ ଟଙ୍କା ଦରମା?
60ରୁ 65 ହିସାବରେ ମୋର ରହିବ ବୋଲି ପେମେଣ୍ଟ।
ଆନମ୍?
ଆନୁ।
ମାନେ ଆନୁଆଲି 65 ଲକ୍ଷ ଟଙ୍କାର?
ଆନୁଆଲି ମୋର ମନ୍ଥଲି 60ରୁ 65 ହିସାବରେ ରହିବ ଆଜ୍ଞା।
18 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା ଆପଣ ଭାବିଲେନି ଯେ ବହୁତ ଆମାଉଣ୍ଟ ହେଇଯାଉଛି?
ସେ ଏବେ ନୁହେଁ, 2ରୁ 3 ବର୍ଷ ହେଲାଣି। ସେ ଧୀରେ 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 ସବୁ ମୋତେ I card ଦେଇଦେବେ, ଏତିକି ଟଙ୍କା ଦରକାର, ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଲେ ଏତିକି ଟଙ୍କା ଦରକାର। ଇଭିନ୍ ବି ନାଲକୋର ଫେକ୍ ୱେବସାଇଟ୍ ବି ସେମାନେ ତିଆରି କରିଛନ୍ତି, ୱେବସାଇଟ୍ରେ ବି ନା ସେମାନେ ଶୋ କରିଦେଉଛନ୍ତି।
ମାନେ ୱେବସାଇଟ୍ରେ ବି ନାଲକୋର ଗୋଟେ ଫେକ୍ ୱେବସାଇଟ୍ କରିଛନ୍ତି, ସେଥିରେ ମଧ୍ୟ ସେଇଭଳି ଭାବେ ତାଙ୍କ ଆପଣଙ୍କ ନାଁ ଆପଏଣ୍ଟମେଣ୍ଟ ଅଛି।
ଆଜ୍ଞା, ପୁରା ନାଲକୋର ୱେବସାଇଟ୍ରେ ହିଁ ମୋର ଅଲରେଡ଼ି ସବୁ ଡକୁମେଣ୍ଟ ସିଜର ଲିଷ୍ଟରେ ବଡ଼ଗଡ଼ ଥାନାରେ ବି ଅଛି, ଆପଣ ତଦନ୍ତ କରିପାରିବେ।
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଯେ କେମିତି ସିଏ ନିଜକୁ ଏମିତି ପରିଚୟ ଦେଲେ, ଆପଣ କେମିତି ବିଶ୍ୱାସ କରିଗଲେ? ଆଉ ବିନା ଇଣ୍ଟରଭ୍ୟୁ, ବିନା କୌଣସି ପରୀକ୍ଷାରେ ଆପଣ କେମିତି ନାଲକୋରେ ଚାକିରି ପାଇଯିବେ ବୋଲି ଭାବିଲେ?
ସେ ଆମର ନାଲକୋ କଳିଙ୍ଗ ହସ୍ପିଟାଲ ପାଖରେ ତାଙ୍କର HRD training centre ଅଛି, ଆମକୁ ଟ୍ରେନିଂ ସେଣ୍ଟରକୁ ନେଲେ। ନାଲକୋ ଅନୁଗୁଳ ସ୍ମେଲ୍ଟର ପ୍ଲାଣ୍ଟ ପାଖକୁ ନେଲେ, ତାଙ୍କର ମେଡ଼ିକାଲରେ ଆମର ମେଡ଼ିକାଲ ଫିଟନେସ୍ ବି ବାହାର କଲେ। ମାନେ ଭରସା ଜିତିବା ପାଇଁ ଅଲରେଡ଼ି ଆମକୁ ଅଫିସକୁ ବି ନେଲେ, ନାଲକୋର ଅନୁଗୁଳ କର୍ପୋରେଟ୍ ଅଫିସକୁ ବି ନେଲେ। ଏଇ ହିସାବରେ appointment letter, I card, gate pass ସବୁ ଯେତେବେଳେ ଦେଲେ, ଆମର ଭରସା ହେଲା।
ଆଚ୍ଛା, ଭାବୁନାହାନ୍ତି ଯେ ଏଥିରେ କିଏ ନାଲକୋର କର୍ମଚାରୀ ବି ସମ୍ପୃକ୍ତ ଥାଇପାରନ୍ତି?
ସେଇଟା ଆଜ୍ଞା ତ ତଦନ୍ତ ହେଲା ପରେ ଜଣାପଡ଼ିବ, ନାଲକୋର ଅଧିକାରୀ ସମ୍ପୃକ୍ତ ଅଛନ୍ତି କି ନାହିଁ ସେଇଟା ମୁଁ କହିପାରିବି ନାହିଁ।
ଆଉ କିଛି ଯୁବକକୁ ଏମିତି ଠକେଇ କରିଥିବେ କି ଯେ ଯେଉଁଭଳି ଭାବେ ଆପଣଙ୍କ ଠାରୁ ନେଇଛନ୍ତି?
ଅନେକ ଅନେକ ଯୁବକ, କାରଣ ମୋ ଭଳିଆ ଏମିତି ଅନେକ ଯୁବକ ଅଛନ୍ତି, ସେମାନେ ଏମିତି ଠକେଇର ଶିକାର ହୋଇଛନ୍ତି। ମୁଁ ଚାହୁଁଛି ଏ କେସ୍କୁ ତଦନ୍ତ କରାଯାଉ ଏବଂ ଯିଏ ଦିଲୀପ ଭଟ୍ଟ ତାକୁ ତୁରନ୍ତ ଗିରଫ କରାଯାଉ।
ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି ଯେ ଛାତ୍ର ନେତା ଭାବେ କାର୍ଯ୍ୟ କରନ୍ତି। କ'ଣ କହିବେ ଯେ ଏଇଭଳି ଭାବେ ଯୁବକ ବର୍ତ୍ତମାନ ଠକେଇର ଶିକାର ହେଉଛନ୍ତି, ଯାହାକୁ ନେଇକି ତଦନ୍ତ ଅଧିକ କରିବାର ଆବଶ୍ୟକତା ଅଛି କି?
ନାଲକୋ ନାଁରେ ଆଜ୍ଞା ଗୋଟେ ସିଣ୍ଡିକେଟ୍ ଚାଲିଛି ଏବଂ ଯେତେବେଳେ ସ୍ମୃତି ମୋ ପାଖକୁ ପ୍ରଥମେ ଆସିଥିଲା, ସେ ଯେଉଁ ସାର୍ଟିଫିକେଟ୍ ଆଉ ଆଇଡେଣ୍ଟି କାର୍ଡ଼ ମୋତେ ଦେଖେଇଥିଲା, ଗେଟ୍ ପାସ୍ ଦେଖେଇଥିଲା ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଦେଖେଇଥିଲା ନାଲକୋର, ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଇଥିଲି। କାରଣ ମୁଁ ଅନେକ ସାରା ପିଲା ନାଲକୋରେ ମୋ ସାଙ୍ଗସାଥି ଅଛନ୍ତି, ମୁଁ ଦେଖିଛି ତାଙ୍କର ଏତେ ଅରିଜିନାଲ୍ ଥିଲା, ସେ ଅରିଜିନାଲକୁ ବି ଆଜ୍ଞା କାଟି ଦେଉଥିଲା। ତାପରେ ମୁଁ ଆପଣଙ୍କ PR department ନାଲକୋକୁ ଫୋନ୍ କରିଥିଲି, ଯୋଗାଯୋଗ କରିଥିଲି ଏବଂ ସମଗ୍ର ଡିଟେଲ୍ସ, ଆପଣଙ୍କର ଅଫର୍ ଲେଟର୍ ହେଉ, ଜଏନିଂ ଲେଟର୍ ହେଉ, ସବୁ ଡକୁମେଣ୍ଟସ୍ ପଠାଇଲା ପରେ ସେମାନେ ଭେରିଫାଇ କରି ମୋତେ ଜଣାଇଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବେ ଫେକ୍ ଅଛି।
ତାପରେ ଆମେ ଡିସିପିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ଯେ ଅଶେଷ ଅଶେଷ ଧନ୍ୟବାଦ ଟୁ the honourable DCP Bhubaneswar. ସେ ନିଜେ କେସ୍ଟିକୁ ବହୁତ ଅତ୍ୟନ୍ତ ଗୁରୁତର ସହିତ ନେଇଥିଲେ ଏବଂ ଆଇଆଇସିକୁ ଡାଇରେକ୍ସନ୍ ଦେଇଥିଲେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରିକି ଉଭୟ ଯେଉଁ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ। ଏବଂ ବହୁ କଷ୍ଟରେ ବିଭିନ୍ନ ଜାଗାକୁ ସେ ଫେରାର ହେଇଯାଉଥିଲା, କାରଣ ଆମେ ଯାହା ଖବର ପାଉଛୁ ସେ କେବଳ ୟାଠୁ ନୁହେଁ ଆଜ୍ଞା, ଅନେକ ପିଲାଙ୍କଠୁ ଏଭଳି ପଇସା ଉଠେଇଛି। କାଲି ଯେତେବେଳେ ସେ ଡିଟେନ୍ ଥିଲା ଆଜ୍ଞା, ତାକୁ ବାରମ୍ବାର ଗୋଟେ ପିଲା ଫୋନ୍ କରୁଥିଲା ଯେ ସାର୍ ମୁଁ ଲକ୍ଷେ ଟଙ୍କା ରେଡ଼ି କରିଛି, ଆପଣ କେଉଁଠି ନେଇକି ଦେବି। ସେ ଯେହେତୁ ଡିଟେନ୍ ରହିଯାଇଥିଲା, ହୁଏତ ସେ ପିଲାଟି ଠକେଇରୁ ବଞ୍ଚି ଯାଇଛି କାଲି, ବର୍ତ୍ତି ଯାଇଛି କାଲି। ଆଉ ଆପଣ ଦେଖିବେ କେବଳ ଏଇ ନରେଶ ବାରିକ ନୁହେଁ, ଦିଲ୍ଲୀପ ଭଟ୍ଟ ବି ନିଜକୁ ଏଜିଏମ୍ରେ ପରିଚୟ ଦେଉଥିଲା ଏବଂ ଉଭୟ ଏମ୍ପ୍ଲୟି ମାନେ ନାଲକୋର ଏମ୍ପ୍ଲୟି ହିସାବରେ ପରିଚୟ ଦେଉଥିଲେ। ଏବଂ
ଆପଣମାନେ ଯାଇକି କୋରି କରିଛନ୍ତି କି ଯେ ଯାଇକି ନାଲକୋରେ ଏମାନେ କିଛି ନାହାନ୍ତି ବୋଲି?
ନାଇଁ ନାଇଁ, ଏମାନେ ଆଜ୍ଞା କିଛି ନାହାନ୍ତି। ଆମେ ଅଲରେଡ଼ି ପିଆର୍ ଡିପାର୍ଟମେଣ୍ଟ ସହିତ କଥା ହେଇଯାଇଛୁ। ଏମାନେ ଆଜ୍ଞା ସେ ନାଲକୋର କିଛି ବି ଏମ୍ପ୍ଲୟି ନୁହନ୍ତି ଆଜ୍ଞା। ତେଣୁ ଆମେ ଚାହୁଁଛୁ କେବଳ ଏଇ ଯେଉଁ କାଲି ଯେ ବ୍ୟକ୍ତିଟି ଗିରଫ ହେଇଛି ବାରିକ, ମିଷ୍ଟର ବାରିକ, କେବଳ ସିଏ ନୁହେଁ ଆଜ୍ଞା, ଦିଲ୍ଲୀପ ଭଟ୍ଟ ସହିତ ଅନେକ ଗୁଡ଼ିଏ ଚେନ୍ ଲମ୍ବିଛି ଆଜ୍ଞା, ତଳ ସ୍ତରକୁ ଯାଇଛି ଆଜ୍ଞା, ବଡ଼ ବଡ଼ ଲୋକ ବି ଏଥିରେ ସାମିଲ ହେଇଥାଇ ପାରନ୍ତି ଆଜ୍ଞା। ପ୍ରପରଲି ଇନଭେଷ୍ଟିଗେଟ୍ କରାଯାଇକି ଯେଉଁମାନେ ବି ୟା ଦେହରେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଆଜ୍ଞା ତୁରନ୍ତ ଗିରଫ କରାଯାଉ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏଇ ଦୁଇ ଜଣଙ୍କ ମାଧ୍ୟମରେ ଯଦି କେଉଁ ଓଡ଼ିଶାରେ କୌଣସି ଅନୁକୋଣରୁ ପିଲା ଠକେଇର ଶିକାର ହେଇଛନ୍ତି, ଆପଣ ତୁରନ୍ତ ଆସି ଡିସିପିଙ୍କୁ ଦ୍ୱାରସ୍ଥ ହୁଅନ୍ତୁ, ନହେଲେ ସିପିଙ୍କୁ ଦେଖା ହୁଅନ୍ତୁ, ନହେଲେ ବରଗଡ଼ ଥାନାରେ କି ଲୋକାଲ ଥାନାରେ ଆପଣ ଗୋଟେ ଇମିଡ଼ିଏଟଲି କେସ୍ କରନ୍ତୁ। କାରଣ ଏମାନେ ହେଉଛନ୍ତି ଦୁଇ ଜଣ ଯାକ କୁଖ୍ୟାତ କ୍ରିମିନାଲ ଆଜ୍ଞା, କୁଖ୍ୟାତ ଠକ ଆଜ୍ଞା। ମାନେ ତାଙ୍କର ଲାଜ ସରମ ବି ଟିକେ ନାହିଁ ଆଜ୍ଞା ଯେ ଆମେ ଏତେ ପଇସା ନେଇଛୁ, ଠକ କରୁଛି, ଆଉ ହସି ହସି ଆଜ୍ଞା।
ସକ୍ସେସ୍ ମଧ୍ୟ ହେଇଛନ୍ତି, ସମ୍ପତ୍ତି ବାଡ଼ି ମଧ୍ୟ ଏଇଭଳି ଭାବେ କରିଛନ୍ତି।
ହଁ ଆଜ୍ଞା, ସେ ଯେଉଁ ଦିଲ୍ଲୀପ ଭଟ୍ଟ ମୁଁ କହୁଛି ତାର ଚାରି ଚାରିଟା କାର୍ ଆଜ୍ଞା, ମୁଁ ଯାହା ଶୁଣିବାକୁ ପାଇଲି ଏପର୍ଯ୍ୟନ୍ତ ଫେରାର ଅଛି ଆଜ୍ଞା। ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଡିସିପି ସାର୍ଙ୍କୁ ଯେ ଆପଣ ଇମିଡ଼ିଏଟଲି ଦିଲ୍ଲୀପ ଭଟ୍ଟ ଏ ପଟିଆ ସ୍ଥିତ ଆଜ୍ଞା କେଉଁଠି ରହୁଛି, ତା ଘର ବି ଆଜ୍ଞା ଉକ୍ତ କମ୍ପ୍ଲେନାଣ୍ଟ ଦେଖିଛି, ଇମିଡ଼ିଏଟଲି ତାକୁ ଗିରଫ କରାଯାଉ ଆଜ୍ଞା। ସିଏ ଗିରଫ ହେଇଗଲେ ସମ୍ପୂର୍ଣ୍ଣ ଆଜ୍ଞା ଯେଉଁ ଚେନ୍ ସିଷ୍ଟମ୍ ଅଛି ସମସ୍ତେ ଆଜ୍ଞା ଧରା ପଡ଼ିଯିବେ।
ଏଇ ଜବ୍ ଠକେଇରେ ଗୋଟିଏ ବଡ଼ ସିଣ୍ଡିକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି, କାରଣ ନିଜକୁ ଜିଏମ୍ ଏଜିଏମ୍ର ପରିଚୟ ଦେଇ ଏଇଭଳି ଭାବେ ବଡ଼ ବଡ଼ କମ୍ପାନୀରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି ଦେବାକୁ କହିକି ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଯୁବକମାନଙ୍କ ଠାରୁ ନେଉଛନ୍ତି, ଇଏ ସିଣ୍ଡିକେଟ୍ ଗୋଟିଏ ଛୋଟିଆ ସିଣ୍ଡିକେଟ୍ ନୁହେଁ ବୋଲି ଏବେ ସନ୍ଦେହ କରାଯାଉଛି, ଯାହାକୁ ନେଇକି ଅଧିକ ତଦନ୍ତ କଲେ ପୁରା ସିଷ୍ଟମ୍, ପୁରା ଚେନ୍ ସାମ୍ନାକୁ ଆସିବ ବୋଲି ଆଶା ପ୍ରକାଶ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ,